ହତ୍ୟା ପୂର୍ବରୁ ଭୟଙ୍କର ନିର୍ଯାତନା। କୋଲକାତା ଲଜ୍ଜାର ଅଟୋପ୍ସି ରିପୋର୍ଟରେ ଚାଞ୍ଚଲ୍ୟ। ଆରଜିକର ହସ୍ପିଟାଲର ଟ୍ରେନି ଡାକ୍ତରଙ୍କ ସହିତ ହତ୍ୟା ପୂର୍ବରୁ ହୋଇଥିଲା ପୈଶାଚିକ କାଣ୍ଡ। ତାଙ୍କ ସମ୍ପୂର୍ଣ୍ଣ ଦେହ କ୍ଷତ ବିକ୍ଷତ। 14ଟି ସ୍ଥାନରେ ରହିଛି ଗଭୀର କ୍ଷତ। ମୁହଁ, ମୁଣ୍ଡ, ବେକ, ହାତ ଓ ଗୁପ୍ତାଙ୍ଗରେ କ୍ଷତ ସୃଷ୍ଟି ହୋଇଥିଲା। ଫୁସ୍ଫୁସ୍ରେ ରକ୍ତ ଜମାଟ ବାନ୍ଧିଥିଲା। ଆକ୍ରମଣ କରିବା ପରେ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ହତ୍ୟା ପୂର୍ବରୁ ଦିଆଯାଇଥିଲା ଜଘନ୍ୟ ଯୌନ ଉତ୍ପୀଡ଼ନ। ଏହାର ପ୍ରମାଣ ମିଳିଛି। ଅଗଷ୍ଟ 9 ତାରିଖରେ ହସ୍ପିଟାଲ ସେମିନାର ରୁମ୍ରେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। କାହିଁକି ଜଣେ ପିଜି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ଏଭଳି ଜଘନ୍ୟ ହତ୍ୟା କରାଗଲା? ଘଟଣା ପରଦିନ ସିଭିକ୍ ଭଲ୍ୟୁଣ୍ଟର ସଞ୍ଜୟ ରାୟ ଗିରଫ ହୋଇଥିଲେ। ଏହାପରେ ତନାଘନା ତଦନ୍ତ ସିବିଆଇ ପକ୍ଷରୁ କରାଯାଉଛି। ବହୁ ଲୋକଙ୍କୁ ଜେରା କଲାଣି। ତାଲିକାରେ ପାଖାପାଖି ଆହୁରି 40 ଲୋକ। ଆରଜି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ମାରାଥନ ଜେରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜି ଚତୁର୍ଥ ଦିନ ପାଇଁ ତାଙ୍କୁ ପଚରାଉଚୁରା କରିଛି। ଟିଏମ୍ସି ନେତା କୁନାଲ ଘୋଷଙ୍କୁ ପଚରାଉଚୁରା କରିଛି ସିବିଆଇ। ଗିରଫ ଅଭିଯୁକ୍ତମାନଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇକୁ ଅନୁମତି ମିଳିଛି। ହସ୍ପିଟାଲରେ ମାନବ ଅଙ୍ଗ ଚାଲାଣ ରାକେଟ୍ ଏବଂ ସେକ୍ସ ଓ ଡ୍ରଗ୍ ରାକେଟ୍ ସମ୍ପର୍କରେ ଜାଣିଥିବାରୁ ଟ୍ରେନି ଡାକ୍ତରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଉଠୁଛି।
कुछ डॉक्यूमेंट्स, कुछ नोट्स, कुछ इंफॉर्मेशंस वो सीबीआई का देना चाहते हैं, लेकिन उनका कोई एक्सेस नहीं है। हमसे रिक्वेस्ट किया गया है, अगर आप जाते हैं तो वो आप उनको एक्सेप्ट करने की रिक्वेस्ट कीजिए। अगर उसको ये काम का चीज होगा तो वो डॉक्टर लोग कोऑपरेट करने के लिए प्रिपेयर्ड है। I don't know वो लोग एक्सेप्ट करेंगे या नहीं करेंगे।
ଟ୍ରେନି ଡାକ୍ତରଙ୍କୁ ହତ୍ୟା ଅପରାଧରେ କେଉଁମାନେ ଜଡ଼ିତ? କେହି ଚିହ୍ନା ଜଣା ଲୋକ ଦୁଷ୍କର୍ମ ପରେ ହତ୍ୟା କରିନାହାନ୍ତି ତ? ଦୁଷ୍କର୍ମ ଅପରାଧର ଇତିହାସ କହୁଛି, ପୀଡ଼ିତାଙ୍କ ଜଣାଶୁଣା ଲୋକ ହିଁ ଦୁଷ୍କର୍ମରେ ସମ୍ପୃକ୍ତ ଥାଆନ୍ତି। 2017ରୁ 2022 ମଧ୍ୟରେ 1,89,000 ଦୁଷ୍କର୍ମ ମାମଲା ରିପୋର୍ଟ ହୋଇଥିଲା। ଏଥିରୁ ପ୍ରାୟ 95% ମାମଲାରେ ଦୁଷ୍କର୍ମକାରୀ ପୀଡ଼ିତାଙ୍କ ଜଣାଶୁଣା। 1,00,089 ଦୁଷ୍କର୍ମ ମାମଲାରୁ ମାତ୍ର 9670 ମାମଲାରେ ଅପରାଧୀଙ୍କୁ ଜାଣିନାହାନ୍ତି ପୀଡ଼ିତା। ସେହିଭଳି ଏହି 5 ବର୍ଷରେ 18ରୁ 30 ବର୍ଷ ମଧ୍ୟରେ ମହିଳା ଅଧିକ ଦୁଷ୍କର୍ମର ଶିକାର ହୋଇଛନ୍ତି। 1,89,000 ମାମଲା ଭିତରୁ ଏହି ସଂଖ୍ୟା 1,13,000।
ଏମାନେ ଦୁଇ ପ୍ରକାର ଥାନ୍ତି। ଗୋଟେ ହେଉଛି କମ୍ପଲସିଭ୍, ମାନେ ଆଉ ଜଣଙ୍କୁ ଏମିତି ଶାରୀରିକ ଭାବେ ଆକ୍ରମଣ ବା ସେକ୍ସୁଆଲ ସମ୍ପର୍କ ରଖିବ, ଯେଉଁଟା ତା କମ୍ପଲସିଭ୍ ଇଚ୍ଛା ହେବ ଯେ ମୁଁ ଏମିତି ନ ରଖିଲେ ନିଜକୁ ପୁରା ଗୋଟେ କଷ୍ଟ ଲାଗିବ, ଅନ୍ୟର ଆତ୍ମସମ୍ମାନ ହରେଇ ଦେବାକୁ ଚେଷ୍ଟା କରିବେ। ଆଉ ଗୋଟେ ଦ୍ୱିତୀୟ ପ୍ରକାର ହେଲା, ଜଣେ ଚୋରି କରିବାକୁ ଯାଇଛି, ଗୋଟେ ଗ୍ରୁପ୍ ଭିତରେ ଯାଇଛନ୍ତି, ନିଶା ସେବନ କରୁଛନ୍ତି, ତା ବେଳେ ଏଇଭଳି ଗୋଟେ କାଣ୍ଡ କରୁଛନ୍ତି। ତେଣୁ ଆମେ ଜାଣିବା କଥା ଯେ ଆଉ ଗୋଟେ ପୁରୁଷ ଯେ ଯଦି ଆମ ସାଙ୍ଗେ ଏମିତି ଗୋଟେ କଥା ହେବାକୁ ଚାହୁଁଛି, ବିନା କିଛି ଦରକାର ନାହିଁ, ତଥାପି କାହିଁକି ପାଖାପାଖି କହୁଛି, ସେଇ ଜାଗାରେ ଆମର ଗୋଟେ ସେଇ ସମୟର ଗୋଟେ ରେସ୍ପନ୍ସ ଯଦି ଆସିବ, ଆମେ ତାକୁ ଆଭଏଡ଼ କରିପାରିବା।
ଆମେ ଯଦି କହୁଛେ କି ଆମେ ସମସ୍ତଙ୍କୁ ଫ୍ରେଣ୍ଡ ଭାବେ ନେଇଯିବା, ତ ଅବଭିୟସଲି ସାମ୍ନା ଲୋକଟି ସେଇ ହିସାବରେ ନ ନେଇପାରେ, ସାମ୍ନା ଲୋକଟି ତାକୁ ଅଲଗା ବ୍ୟବହାର ଭାବେ ନେଇପାରେ। ତ ଆମେ ଗୋଟେ କ୍ଲିୟର ବାଉଣ୍ଡ୍ରିଜ୍ ଭିତରେ ରହିବା। ଆଣ୍ଡ ଯେତେବେଳେ ଆମେ କହୁଛେ କି ନିଜର ସେଫ୍ଟି, ନିଜର ସିକ୍ୟୁରିଟି କଥା ଆମେ କହୁଛେ, ତ କେଉଁଠି ନା କେଉଁଠି ମହିଳା ହିସାବରେ ସବୁବେଳେ ଗୋଟେ ଇଣ୍ଟ୍ୟୁସନ୍ କାମ କରେ କି ନାଇଁ, ମୋତେ ସାମ୍ନା ଲୋକ ପାଖରୁ ସେଇ ଭାଇବ୍ସ, ନେଗେଟିଭ୍ ଭାଇବ୍ସ ଆସୁଛି, ତ ମୁଁ କନସର୍ନ ଥିବା ଦରକାର। ମୋତେ ଯଦି କିଛି ସାମ୍ନା ଲୋକ ପାଖରୁ ସେ ପ୍ରକାର ନେଗେଟିଭ୍ ଭାଇବ୍ସ ଆସୁଛି କି ମୋତେ ତାର ଚାଲିଚଳନ ଠିକ୍ ଲାଗୁନି, ତ ମୁଁ ସେଇ ଲୋକଠୁ ନିଜକୁ କେମିତି ଦୂରେଇକି ରଖିବି।
କୋଲକାତା ହତ୍ୟା ପ୍ରତିବାଦରେ ସାରା ଦେଶରେ ତେଜୁଛି ଡାକ୍ତରଙ୍କ ଆନ୍ଦୋଳନ। ଗୋଟିଏ ଦିନ ପାଇଁ ଦେଶବ୍ୟାପୀ ଠପ୍ ହୋଇଯାଇଥିଲା ଓପିଡି ସେବା। Bureau report, Kalinga TV.